ଆମ ଜୀବନ ଧାରଣରେ ବୃକ୍ଷର ଦାନ ଅତୁଳନୀୟ। ତେଣୁ ବୃକ୍ଷକୁ ଦେବତାଙ୍କ ସହ ତୁଳନା କରାଯାଏ। ଜଗନ୍ନାଥ ହିଁ ଦାରୁ ଦିଅଁ। ତେଣୁ ଗଛଟିଏ ଲଗାନ୍ତୁ, ସବୁଜ ପୃଥିବୀ ସହିତ ରୁହନ୍ତୁ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳାର ହରିଦାସପୁର ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସାହୁ ଗଛ ଲଗାଇ ତାଙ୍କ ଚାକିରି ଜୀବନରୁ ଅବସର ନେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅଧୀରକାନ୍ତ ଭଦ୍ରଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିଲା। ବିଦ୍ୟାଳୟ ପରିସରରେ ଥିବା ଖୋଲା ସ୍ଥାନରେ ଚାରା ରୋପଣ କରାଯାଇଥିଲା। ସିଆର୍ସିସି ବନମାଳୀ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବେ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସ୍ମୃତିରେଖା ବେହେରା, ହରିଦାସପୁର ପଞ୍ଚାୟତ ବିକ୍ରମ ବିଶ୍ୱାଳ, ସମିତି ସଭ୍ୟା ସବିତା ସାମଲ, ସମାଜସେବୀ ରୂପେଶ ଭଦ୍ର, ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅର୍ଚ୍ଚନା ତ୍ରିପାଠୀ ପ୍ରମୁଖ ଯୋଗଦେଇ ଅବସର ଗ୍ରହଣ କରୁଥିବା ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସାହୁଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ମୁରବୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଦୀର୍ଘ ଦିନ ତ ମୁଁ 1988 ମେ 5ରୁ ଚାକିରି ଆରମ୍ଭ କରିଥିଲି। ଆଜି 31/7/2023ରେ ଅବସର ନେଉଛି। ଦୀର୍ଘ ଦିନର ମାନେ ଅଭିଜ୍ଞତାରୁ ମୁଁ ବିଭିନ୍ନ ସ୍କୁଲ ଦେଇ ଆଜି ଶେଷରେ 2019 ମସିହାରୁ ଏଇ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ ତୁଲାଉଥିଲି। ଏ ସ୍କୁଲର ମାନେ ଗୋଟେ ସ୍ୱତନ୍ତ୍ର ହେଉଛି କ'ଣ ଯେ ଏ ଗୋଟେ ମାନେ ସ୍କୁଲ, ଯେଉଁ ସ୍କୁଲରେ ମାନେ ପ୍ରାୟ ଆମ ବ୍ଲକର ଯେତେ ଅଛି ଭଲ ଭଲ ସ୍କୁଲ, ତା ଭିତରୁ ଗୋଟିଏ ସ୍କୁଲ ଏଠି। ଆଉ ଏଠିକାର ମାନେ ଗାଁ ଲୋକଙ୍କର, ପରିଚାଳନା କମିଟିର ସହଯୋଗ ସବୁବେଳେ ସ୍କୁଲ ସହିତ ରହିଛି। ତେଣୁ ଆଜି ମୋର ଅବସର ଦିନରେ ଆମ ବିଦ୍ୟାଳୟରେ ମାନେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉଛି। ବୃକ୍ଷ ହେଉଛି ଜୀବନ। ତେଣୁ ତା ପାଇଁ ମୋର ଏଇଟା ଗୋଟେ ମାନେ ଅନୁଭୂତି ରହିବ, ମୋ ଜୀବନରେ ଗୋଟେ ନିଆରା ଅନୁଭୂତି ରହିବ ଯେ ମୋର ଅବସର ଦିନ ଆଜି ଏଇଭଳି ଗୋଟେ କାର୍ଯ୍ୟକ୍ରମର ଆୟୋଜନ ଏଠି କରାଯାଇଛି। ଆଉ ତେଣୁ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରମାନଙ୍କର ଯେଉଁ ଭଲ ପାଇବା, ତାକୁ ମୁଁ ଅବସର ପରେ ବଞ୍ଚିଥିଲା ପର୍ଯ୍ୟନ୍ତ ମଧ୍ୟ ମୁଁ ଭୁଲି ପାରିବିନି।
3 ବର୍ଷ ହେଲା କୈଳାସ ଚନ୍ଦ୍ର ସାହୁ ଆମ ସ୍କୁଲରେ ଦାୟିତ୍ୱ ନେଇଛନ୍ତି। ସେ ସୁଚାରୁ ରୂପେ ଆମ ସ୍କୁଲକୁ ତୁଲାଉଛନ୍ତି। ସେ ବହୁତ ଶୃଙ୍ଖଳିତ। ତାଙ୍କ ଆନୁକୂଲ୍ୟରେ ଅନେକ ଗୁଡ଼ିଏ ହିତ କାମ ହୋଇଛି। ସେ ସ୍କୁଲର ଡେଭଲପମେଣ୍ଟ ପାଇଁ ସବୁବେଳେ ଚିନ୍ତାଧାରା କରନ୍ତି। ସ୍କୁଲରେ କିଭଳି ପିଲାମାନେ ଭଲ ପାଠ ପଢ଼ିବେ, ପରିବେଶଟା କିଭଳି ପରିଷ୍କାର ରହିବ, ସେ ବିଷୟରେ ମଧ୍ୟ ସେ ଚିନ୍ତାଧାରା କରନ୍ତି। ତାଙ୍କର ଯେଉଁ ବିଦ୍ୟାକାଳୀନ ଅବସରରେ ଆମମାନଙ୍କୁ ବହୁତ ମର୍ମାହତ, କାରଣ ସେ ସ୍କୁଲର ଯେଭଳି ଉନ୍ନତି କରିଯାଇଛନ୍ତି, ଆମେ ପ୍ରାୟ ପାଇବୁ ବୋଲି ଆଶା ରଖିଛୁ। ଆମେ ବିଧାୟକଙ୍କ କତିରେ ଏବଂ ସରକାରଙ୍କ କତିରେ ଅନୁରୋଧ କରୁଛୁ, ସେଇଭଳି ପ୍ରଧାନ ଶିକ୍ଷକ ଆମ ସ୍କୁଲକୁ ଦେଲେ ଆମ ଏ ଅଞ୍ଚଳର ଗ୍ରାମବାସୀ, ପଞ୍ଚାୟତ ସମସ୍ତେ ଖୁସି ହେବେ।